ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକସ୍ଥ ସୀତାୟାଃ ବନଗମନମ କବିତାର ଅନ୍ତିମ ଭାଗ, ଅନ୍ତିମ ଶ୍ଲୋକଦ୍ୱୟ ଆଜିର ଆଲୋଚ୍ୟ ବିଷୟ। ପୂର୍ବରୁ ଆମେ ପଢ଼ିଥିଲେ, ପତିବ୍ରତା ସୀତା ପତି ରାମଚନ୍ଦ୍ରଙ୍କ ସହ ବନକୁ ଯିବା ପାଇଁ ଅକାଟ୍ୟ ଯୁକ୍ତି ବାଢ଼ିଥିଲେ ଏବଂ ସ୍ୱାମୀଙ୍କ ପଦଚ୍ଛାୟା ଲଭିବା ପାଇଁ ଦୁର୍ଗମ ହିଂସ୍ରଜନ୍ତୁ ପରିପୂର୍ଣ୍ଣ ବିପଦ ସଂକୁଳ ଅରଣ୍ୟରେ ବାସ କରିବା ପାଇଁ ଦୁର୍ବାର ଅଭିଳାଷ ପୋଷଣ କରିଥିଲେ। କିନ୍ତୁ ରାମ ତାଙ୍କୁ ବନକୁ ନେବାକୁ ଇଚ୍ଛା କରିନଥିବାରୁ ରୋରୁଦ୍ୟମାନ ଦୁଃଖ ବିଗଳିତା ସୀତା ପତିଙ୍କର ବିରହରେ ଜୀବନ ତ୍ୟାଗ କରିଦେବେ ବୋଲି ପତିଙ୍କୁ ବ୍ୟକ୍ତ କରିଥିଲେ। ଏହାପରେ ପରବର୍ତ୍ତୀ ଶ୍ଲୋକକୁ ଗାନ କରିବା ଏବଂ ବୁଝିବାକୁ ଚେଷ୍ଟା କରିବା।
ତାं ପରିସ୍ୱଜ୍ୟ ବାହୁଭ୍ୟାं ବିସଂଜ୍ଞାମିବ ଦୁଃଖିତାଂ ଉବାଚ ବଚनं ରାମ ପରିବିଶ୍ୱାସୟଂସ୍ତଦା।
ଏହି ଶ୍ଲୋକକୁ ବୁଝିବା ପାଇଁ ପ୍ରଥମେ ଶ୍ଲୋକ ଅନ୍ତର୍ଗତ ସନ୍ଧି ବିଚ୍ଛେଦକୁ ଦେଖିନେବା। ବିସଂଜ୍ଞାମିବ, ବିସଂଜ୍ଞାମ ଯୋଗ ଇବ, ପରିବିଶ୍ୱାସୟଂସ୍ତଦା, ପରିବିଶ୍ୱାସୟନ ଯୁକ୍ତ ତଦା। ଏହି ଶ୍ଲୋକର ଗଦ୍ୟ ରୂପ ହେବ, ତଦା ରାମଃ ବିସଂଜ୍ଞାମ ଇବ ଦୁଃଖିତାಂ ତାಂ ବାହୁଭ୍ୟାಂ ପରିଷ୍ୱଜ୍ୟ ପରିବିଶ୍ୱାସୟନ୍ ବଚନମ୍ ଉବାଚ। ତଦା ସେତେବେଳେ, ରାମଃ ବିସଂଜ୍ଞାମ ସଂଜ୍ଞାହୀନା ବା ଚେତନା ଶୂନ୍ୟ, ବିସଂଜ୍ଞାମିବ ଦୁଃଖିତାಂ ସଂଜ୍ଞାହୀନା ପରି ହୋଇଥିବା, ଦୁଃଖିତା ତାଙ୍କୁ ଅର୍ଥାତ୍ ସୀତାଙ୍କୁ, ବାହୁଭ୍ୟାମ ବାହୁ ଯୁଗଳରେ, ପରିଷ୍ୱଜ୍ୟ ଆଲିଙ୍ଗନ କରି, ପରିବିଶ୍ୱାସୟନ୍ ବିଶ୍ୱାସ ଦେଇ, ଚେତନା ଫେରାଇ ଆଶ୍ୱାସନା ଦେଇ, ବଚନମ୍ ଉବାଚ କଥା କହିଲେ। ଏଠାରେ ସମାସ, ବିଗତା ସଂଜ୍ଞା ଯସ୍ୟାଃ ସା ବିସଂଜ୍ଞା, ବହୁବ୍ରୀହି ସମାସ। ଏଠାରେ ପ୍ରକୃତି ପ୍ରତ୍ୟୟ ପରିଷ୍ୱଜ୍ୟ, ପରି ଯୋଗ ସ୍ୱଚ ଯୋଗ ଲ୍ୟ, ବଚନମ ବଚ ଯୁକ୍ତ ଲ୍ୟୁଟ୍, ପରିବିଶ୍ୱାସୟନ ପରି ଯୋଗ ବି ଯୋଗ ସ୍ୱସ୍ ଯୋଗ ଣିଚ ଯୋଗ ଶତ୍ରୁ। ଏବେ ଏହି ଶ୍ଲୋକର ଭାବକୁ ବୁଝିବା। ସୀତା ସ୍ୱାମୀଙ୍କ ସହ ବନକୁ ଯିବା ପାଇଁ ବାଢ଼ିଥିବା ଯୁକ୍ତି ସବୁକୁ ରାମଚନ୍ଦ୍ର ଗ୍ରହଣ ନ କରି ତାଙ୍କୁ ବାରଣ କରିଥିବାରୁ 14 ବର୍ଷର ସମ୍ଭାବ୍ୟ ଅସହ୍ୟ ବିରହ ବେଦନାକୁ ଚିନ୍ତା କରି ନୟନ ଯୁଗଳରୁ ଅବିରତ ଲୁହ ଝରାଇଥିଲେ ଏବଂ ସେ ମୃତ୍ୟୁକୁ ବରଣ କରିନେବେ ବୋଲି ସଂଜ୍ଞାହୀନା ହୋଇପଡ଼ିଥିଲେ। ପିଲାଏ, ଏକ ପ୍ରବହମାନ ସ୍ରୋତସ୍ୱିନୀର ସ୍ରୋତ ସାଗର ସହିତ ମିଶିବା ପାଇଁ ସଙ୍କଟପୂର୍ଣ୍ଣ ଗିରି ବନାନୀ ଲଙ୍ଘନ କରିଥାଏ। ହୁଏତ ସେ ସ୍ରୋତ ସରିଯାଏ, ହେଲେ ପଛକୁ ଫେରେ ନାହିଁ। ଠିକ୍ ସେପରି ନିମ୍ନାଭିମୁଖୀ ସ୍ରୋତ ସମାନ ସୀତା ସ୍ୱାମୀଙ୍କ ସାନ୍ନିଧ୍ୟ ସକାଶେ ରାଜକୀୟ ଐଶ୍ୱର୍ଯ୍ୟ, ସମ୍ଭୋଗ, ସୌକୁମାର୍ଯ୍ୟକୁ ପଛରେ ପକାଇ ସେ ରାଜନନ୍ଦିନୀ, ସେ କୋମଳାଙ୍ଗୀ ଦୁଃଖପୂର୍ଣ୍ଣ ଭୟଙ୍କର ବନବାସକୁ ସାଦରେ ବରଣ କରିନେବାର ଅବଦମିତ ଅଭୀପ୍ସା ପୋଷଣ କରିଥିଲେ। ହାର ମାନିଥିଲା ରାମଙ୍କ ଯୁକ୍ତି ଓ ସତ ନିବାରଣ। କିଂକର୍ତ୍ତବ୍ୟ ବିମୂଢ଼ ରାମଚନ୍ଦ୍ର ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ସଂଜ୍ଞାହୀନା ପରି ହୋଇଥିବା ପ୍ରାଣପ୍ରିୟା ସୀତାଙ୍କୁ ବାହୁଯୁଗଳରେ ତୋଳି ଧରିଲେ, ଆଲିଙ୍ଗନ କଲେ ଏବଂ ତାଙ୍କ ସଂଜ୍ଞା ଫେରାଇ ବିଶ୍ୱାସପୂର୍ଣ୍ଣ କଥା କହିବାକୁ ଲାଗିଲେ, ତାଙ୍କୁ ଆଶ୍ୱାସନା ଦେବାକୁ ଲାଗିଲେ। ଏହି ଶ୍ଲୋକର ଭାବକୁ ଆସ ଗୀତାଭିନୟ ମାଧ୍ୟମରେ ହୃଦୟଙ୍ଗମ କରିବା।
ନିରିମାଖି ସୀତା ଶ୍ରୀରାମ ବନିତା, ନିରିମାଖି ସୀତା ଶ୍ରୀରାମ ବନିତା, ଲୋଟିଛି ଭୂଇଁରେ ହଜାଇଛି ଚେତା, ଲୋଟିଛି ଭୂଇଁରେ ହଜାଇଛି ଚେତା, ନିରିମାଖି ସୀତା ଶ୍ରୀରାମ ବନିତା, ନିରିମାଖି ସୀତା ଶ୍ରୀରାମ ବନିତା। ଭାବି ସେ ବିରହ ଝରାଉଛି ଲୁହ, ସେ ନୀଳ ନୟନେ ଭରି ଅଛି କୋହ, ସେ ନୀଳ ନୟନେ ଭରି ଅଛି କୋହ, ମରମେ ମରଣ ବ୍ୟଥା। ନିରିମାଖି ସୀତା ଶ୍ରୀରାମ ବନିତା, ନିରିମାଖି ସୀତା ଶ୍ରୀରାମ ବନିତା। ତୋଲିଣ ଧଇଲେ ବାହୁରେ ଶ୍ରୀରାମ, ପ୍ରାଣ ପ୍ରିୟାଙ୍କୁ ସେ କଲେ ଆଲିଙ୍ଗନ, ପ୍ରାଣ ପ୍ରିୟାଙ୍କୁ ସେ କଲେ ଆଲିଙ୍ଗନ, କହିଲେ ଆଶ୍ୱାସୀ କଥା। ନିରିମାଖି ସୀତା ଶ୍ରୀରାମ ବନିତା, ନିରିମାଖି ସୀତା ଶ୍ରୀରାମ ବନିତା, ନିରିମାଖି ସୀତା ଶ୍ରୀରାମ ବନିତା।
ଏହାପରେ ଆସ ଅନ୍ତିମ ଶ୍ଲୋକକୁ ଗାନ କରିବା।
ଆରଭସ୍ୱ ଶୁଭ ଶ୍ରୋଣୀ ବନବାସ କ୍ଷମା କ୍ରିୟା, ନେଦାନୀं ତ୍ୱଦୃତେ ସୀତେ ସ୍ୱର୍ଗୋପି ମମ ରୋଚତେ।
ଏହି ଶ୍ଲୋକ ଅନ୍ତର୍ଗତ ସନ୍ଧି ବିଚ୍ଛେଦକୁ ଲକ୍ଷ୍ୟ କର। ନେଦାନୀಂ ନ ଯୋଗ ଇଦାନୀಂ, ତ୍ୱଦଋତେ ତ୍ୱତ୍ ଯୋଗ ଋତେ, ସ୍ୱର୍ଗୋପି ସ୍ୱର୍ଗଃ ଯୋଗ ଅପି। ଏଠି ଶୁଭଶ୍ରୋଣୀକୁ ସମାସ କଲେ ହେବ ଶୁଭା ଶ୍ରୋଣୀ ଯସ୍ୟାଃ ସା, ବହୁବ୍ରୀହି ସମାସ। ବନବାସ କ୍ଷମାଃ ବନବାସାୟ କ୍ଷମାଃ, ଚତୁର୍ଥୀ ତତ୍ପୁରୁଷ ସମାସ। ଏବେ ଏହି ଶ୍ଲୋକକୁ ଅନ୍ୱୟ କଲେ ହେବ, ହେ ଶୁଭଶ୍ରୋଣୀ, ଇଦାନୀಂ ବନବାସ କ୍ଷମାଃ କ୍ରିୟାଃ ଆରଭସ୍ୱ। ହେ ସୀତେ, ତ୍ୱଦଋତେ ସ୍ୱର୍ଗଃ ଅପି ମମ ନ ରୋଚତେ। ଏଠି ଦେଖ, ଶୁଭଶ୍ରୋଣୀ, ହେ ସୁନ୍ଦର କଟିଯୁକ୍ତେ। ଏଠାରେ ରାମଚନ୍ଦ୍ର ସୀତାଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିଛନ୍ତି। ଶୁଭା ଶ୍ରୋଣୀ ଯସ୍ୟାଃ ସା, ବହୁବ୍ରୀହି ସମାସ। କଟିଦେଶ କ୍ଷୀଣ ଥିବା ନାରୀ ସୌନ୍ଦର୍ଯ୍ୟର ଏକ ଲକ୍ଷଣ। ଦୁଃଖ ବିଦଗ୍ଧା ସଂଜ୍ଞାହୀନା ସୀତାଙ୍କୁ ଖୁସି କରିବା ପାଇଁ ଏହି ସୌନ୍ଦର୍ଯ୍ୟର ପ୍ରଶଂସା କରି ଏପରି କହିଛନ୍ତି, କାରଣ ପ୍ରତ୍ୟେକ ନାରୀ ସ୍ୱାମୀଙ୍କ ମୁଖରୁ ସୌନ୍ଦର୍ଯ୍ୟର ପ୍ରଶଂସା ଶୁଣିବାରେ ଖୁବ୍ ଖୁସି ଅନୁଭବ କରିଥାନ୍ତି। ହେ ସୁନ୍ଦର କଟିଯୁକ୍ତେ, ହେ ସୁନ୍ଦରୀ, ଇଦାନୀಂ ବର୍ତ୍ତମାନ, ବନବାସ କ୍ଷମା କ୍ରିୟା ବନବାସ ଯୋଗ୍ୟ କାର୍ଯ୍ୟ ସବୁ, ଆରଭସ୍ୱ ଆରମ୍ଭ କର, ହେ ସୀତେ ହେ ସୀତା, ତ୍ୱଦଋତେ ତୁମ ବିନା, ସ୍ୱର୍ଗଃ ଅପି ସ୍ୱର୍ଗ ମଧ୍ୟ, ମମ ନ ରୋଚତେ ମୋତେ ଭଲ ଲାଗୁନାହିଁ। ଭାବକୁ ବୁଝିବା। ରାମଚନ୍ଦ୍ର ସୀତାଙ୍କୁ ସଂଜ୍ଞା ଫେରାଇ ତାଙ୍କୁ ହେ ସୁନ୍ଦର କଟିଯୁକ୍ତେ, ସୁନ୍ଦରୀ ସୀତେ ବୋଲି ସମ୍ବୋଧନ କରିଛନ୍ତି ଏବଂ ତାଙ୍କୁ ବନକୁ ସାଙ୍ଗରେ ନେବାର ବିଶ୍ୱାସ ଓ ଆଶ୍ୱାସନା ଦେଇଛନ୍ତି। ରାମଚନ୍ଦ୍ର ମଧ୍ୟ ସୀତାଙ୍କ ଏ ଗଭୀର ସ୍ୱାମୀ ଭକ୍ତିରେ, ପାତିବ୍ରତ୍ୟରେ ଏକ ପରିପୂର୍ଣ୍ଣ ସ୍ୱାମିତ୍ୱକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଛନ୍ତି ଏବଂ ସତେ ଯେପରି ସୀତାଙ୍କୁ ପତ୍ନୀ ରୂପେ ପାଇ ତାଙ୍କ ସାନ୍ନିଧ୍ୟ ଏବଂ ପ୍ରେମ ନିକଟରେ ସ୍ୱର୍ଗର ସୁଷମା ଓ ଐଶ୍ୱର୍ଯ୍ୟକୁ ମଧ୍ୟ ହେୟ ମନେ କରିଛନ୍ତି। କହିଛନ୍ତି, ହେ ସୀତେ, ତୁମ ବିନା ମୋତେ ସ୍ୱର୍ଗ ମଧ୍ୟ ଭଲ ଲାଗୁନାହିଁ। ତୁମେ ବନବାସ ଯୋଗ୍ୟ କାର୍ଯ୍ୟ ସବୁ ଆରମ୍ଭ କର। ଏହି ଭାବକୁ ଗୀତାଭିନୟ ମାଧ୍ୟମରେ ହୃଦୟଙ୍ଗମ କରିବା।
ପ୍ରିୟତମା କ୍ଷୀଣ କଟି ଚାରୁ ଚନ୍ଦ୍ରମୁଖୀ, ପରାଣ ଭରିଛି ପତି ଭକ୍ତି ତୁମ ଦେଖି। ତୁମକୁ ଭାରିଜା ରୂପେ ଲଭିଅଛି ମୁହିଁ, ସରଗ ସୁଷମା ମୋର ପ୍ରୟୋଜନ ନାହିଁ। ସୀତେ ଗୋ, ସ୍ୱର୍ଗ ଲୋଡ଼ା ନାହିଁ। ସୀତେ ଗୋ, ସ୍ୱର୍ଗ ଲୋଡ଼ା ନାହିଁ। ବନବାସ ଯିବା ପ୍ରିୟେ ପିତୃ ସତ୍ୟ ହିତେ, ସଜ ହୁଅ ଆମ୍ଭେ ଦୁହେଁ ଚଲିବା ପ୍ରଭାତେ। ଛାଡ଼ି ରାଜପୁର ଚାଲି ଯିବା ବହୁ ଦୂରେ, 14 ବରଷ ଆଉ ନ ଫେରିବା ପୁରେ। ସୀତେ ଗୋ, ବିଳମ୍ବ ନ କର। ସୀତେ ଗୋ, ବିଳମ୍ବ ନ କର। ବନବାସ କର୍ମ ସବୁ ଆରମ୍ଭ ଯେ କର, ତେଜିବା ଅଯୋଧ୍ୟାପୁରୀ ନ କରି ଉଛୁର। ସୀତେ ଗୋ, ବେଗେ ସଜ ହୁଅ। ସୀତେ ଗୋ, ବେଗେ ସଜ ହୁଅ।
ତେବେ ବନବାସ ଯୋଗ୍ୟ କାର୍ଯ୍ୟ ସବୁ କ'ଣ? ପିତୃସତ୍ୟ ରକ୍ଷା କରି ବନବାସ ଯିବାକୁ ହେଲେ ସମସ୍ତ ରାଜକୀୟ ପୋଷାକ ପରିଚ୍ଛଦ ତ୍ୟାଗ କରି ବଳ୍କଳ ପରିଧାନ କରି ଅଯୋଧ୍ୟା ରାଜଭବନ ଛାଡ଼ି ସୁଦୂର ଦଣ୍ଡକାରଣ୍ୟରେ ରହିବାକୁ ପଡ଼ିବ। ରାମଚନ୍ଦ୍ର ସୀତାଙ୍କୁ କିଭଳି ଭାବରେ ବନବାସ ଯୋଗ୍ୟ କାର୍ଯ୍ୟ ପ୍ରସ୍ତୁତି କରିବାକୁ କହିଥିବେ?
ସୁବର୍ଣ୍ଣ କଙ୍କଣ ହୀରକର ହାର କାଢ଼ି ଦିଅ ଗୋ ସତ୍ୱରେ, କନକ ନୂପୁର ପାଦେ ନ ବାଜିବ, ରତନ କିରୀଟ ଶିରେ, କର୍ଣ୍ଣରେ କୁଣ୍ଡଳ ହୀରା ଇନ୍ଦ୍ରନୀଳ ଆଉ ପ୍ରୟୋଜନ ନାହିଁ। ତନୁରେ ବକଳ ଗଳେ ବନ ଫୁଲ ସଳ ପିନ୍ଧ ଗୋ ଯାଇ, କୋଦଣ୍ଡ ତୁଣୀର ବକଳ ଅମ୍ବର ଆଣି ଦିଅ ଗୋ ମୋ ପାଇଁ। ନିଅ ରାଜପାଟ ମସ୍ତକୁ ମୁକୁଟ ସଦନେ ଦିଅ ଗୋ ଥୋଇ, ପିତା ମାତା ଭ୍ରାତା ବନ୍ଧୁ ପକ୍ଷୀ ତରୁ ଲତା ଗିରି ସାଥେ କାନନେ ରଚିବା ଘର।
ବାସ୍ତବିକ ଏକ ପରିପୂର୍ଣ୍ଣ ଦାମ୍ପତ୍ୟ ଜୀବନର ମୂଳ ଭିତ୍ତି ହେଉଛି ତ୍ୟାଗ, ବିଶ୍ୱାସ ଓ ପ୍ରେମ, ଯାହାକି ସୀତାୟାଃ ବନଗମନಂ କବିତାର ଅନ୍ତଃସ୍ୱର। ଏ ସଂସାର ବୃକ୍ଷରେ ବସା ବାନ୍ଧିଥିବା ଏକ ଦମ୍ପତି, ପତି ଓ ପତ୍ନୀ ଭିତରେ ଅନାବିଳ ଅନୁରକ୍ତି, ସୁଖ ଦୁଃଖର ସହଭାଗିତା, ଦେହରୁ ଦେହାତୀତ ଆତ୍ମିକ ସମ୍ପର୍କ ତଥା ଅନନ୍ତ ପ୍ରେମ ବନ୍ଧନରେ ଆବଦ୍ଧ ରହି ଏକ ସ୍ୱପ୍ନମୟ ପରିବାରର ପରିକଳ୍ପନା କରିଥାନ୍ତି। ପରିବାରରେ କୁସୁମ ସମ ସୁଯୋଗ୍ୟ ସୁନାଗରିକ ସନ୍ତାନ ସନ୍ତତିଙ୍କୁ ପ୍ରସ୍ଫୁଟିତ କରାଇ ଏ ସମାଜର ମହାଦ୍ରୁମକୁ ପୁଷ୍ପମୟତାରେ ସୌରଭମଣ୍ଡିତ କରିବାର ସଂକଳ୍ପ ନେଇଥାନ୍ତି। ସେପରି ଏକ ଶୃଙ୍ଖଳିତ ପରିବାର, ସର୍ବୋପରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଏ କାବ୍ୟାଂଶ ଯେପରି ଆମକୁ ଅନୁପ୍ରେରିତ କରୁଛି, ହାତ ଠାରି କହୁଛି ପ୍ରତ୍ୟେକ ପୁରୁଷଙ୍କୁ ମର୍ଯ୍ୟାଦାବାନ ରାମଙ୍କ ଚରିତ୍ରରେ ଓ ନାରୀମାନଙ୍କୁ ସୀତାଙ୍କ ଚରିତ୍ରରେ ଅବତୀର୍ଣ୍ଣ ହୋଇ ଏକ ସ୍ୱର୍ଗୀୟ ସୁଷମା ମଣ୍ଡିତ ସମାଜ ଗଠନ କରିବା ପାଇଁ ଏବଂ ଏ ମାନବ ସମାଜରେ, ଏ ବସୁନ୍ଧରା ବକ୍ଷରେ ଶାଶ୍ୱତ ଶାନ୍ତି ପ୍ରତିଷ୍ଠା ପୂର୍ବକ ସତ୍ୟ ଶିବ ସୁନ୍ଦରର ଅମୀୟ ପ୍ଲାବନ ସୃଷ୍ଟି କରିବା ପାଇଁ।
ରମ୍ୟା।